ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଇଏ ହେଲା ଭୁବନେଶ୍ୱର ୟୁନିଟ୍ 2, ଯେଉଁଟାକି ମାର୍କେଟ ବିଲ୍ଡିଂ। ଇଏ ରାସ୍ତା ମେନ୍ ରାସ୍ତା, ଯେଉଁଟାକି ଆମର ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଏଇ ରାସ୍ତା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଯେଉଁ ଆମର ଲାଗି ରହୁଛି ଫୁଲ ଦୋକାନ ଗୁଡ଼ା ସବୁ, ମଞ୍ଜି, ଫୁଲ କୁଣ୍ଡ ଏଇସବୁ, ପେଟ୍ରୋଲ ପମ୍ପ। ଆଉ ଦେଖନ୍ତୁ ଏଇ ରାସ୍ତା। ଆଜି ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ମାର୍କେଟ ବିଲ୍ଡିଂର ଆଜି ଭିଡ଼ିଓ ଦେଖିବା କେମିତି କ'ଣ ରହୁଛି। ଆପଣମାନେ ଦେଖିକି ନିହାତି ମତାମତ ଦେବେ। ତ ଦେଖନ୍ତୁ, ଇଏ ହେଲା ଛକ। ଆପଣ ସେପଟୁ ଯେଉଁ ଆସୁଛନ୍ତି ଏଜି ପଟୁ, ଏଇ ଛକ ଦେଇକି ଆପଣ ଭିତରକୁ ଯାଇପାରିବେ। ତ ଭିତରକୁ ଗଲା ପରେ ବାହାରେ ବି ଦେଖନ୍ତୁ, ଖାଇବା ଠାରୁ ନେଇକି ଆପଣ ଯେକୌଣସି ସାମାନ, ଏମିତି କିଏ କି ଭୁବନେଶ୍ୱର ଓଡ଼ିଶାର ଯିଏ ବି ଭୁବନେଶ୍ୱର କେଉଁଥିପାଇଁ କାମରେ ଆସନ୍ତି, ସମସ୍ତ ଆଶା ଥାଏ ମାର୍କେଟ ବୁଲିବା। ମାର୍କେଟ ବୁଲିବା ସହିତ ଏ ଯେଉଁ ବଡ଼ ବିଲ୍ଡିଂଟା ଦେଖୁଛନ୍ତି, ଏ ବଡ଼ ବିଲ୍ଡିଂ ପାର୍କିଂ। ଆପଣମାନେ ଆରାମସେ ଆସିଲେ ତା ଭିତରେ ଗାଡ଼ି ପାର୍କିଂ କରିବେ। ଗାଡ଼ି ପାର୍କିଂ କରି ଗାଡ଼ି ବି ଆପଣ ସୁରକ୍ଷିତ। ତାପରେ ଆପଣ ଭିତରକୁ ଯାଇକି ଯାହା ମାର୍କେଟିଂ କରିବା କଥା କରିବେ। ତା ଭିତରେ ଖେଳଣାଠୁ ନେଇକି ଆପଣ ସହର ଯେକୌଣସି ଜିନିଷ। ଆଉ ସମସ୍ତେ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି କିମ୍ବା ବାହାରୁ ଆସୁଛନ୍ତି, ସମସ୍ତେ ଦିନେ ନା ଦିନେ ମାର୍କେଟ ବିଲ୍ଡିଂ ଆସିଥାନ୍ତି। କାହିଁକି ଏଠି ଯେଉଁ ଶସ୍ତାରେ ଯେଉଁ ଜିନିଷ ଯେଉଁ ରେଟ୍ରେ ମିଳେ, ବାହାରେ ସେ ମାର୍କେଟରେ ମିଳେନି। ଓଡ଼ିଶାର କହିବାକୁ ଗଲେ ଇଏ ସବୁଠାରୁ ବଡ଼ ମାର୍କେଟ। କାହିଁକି ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ତେଣୁ ଭୁବନେଶ୍ୱର ଯେଉଁ ଭାଇମାନେ ବି ଆସନ୍ତି, ମାନେ ଖାସ୍ କରିକି ତାଙ୍କର ଲକ୍ଷ୍ୟ ଥାଏ ମାର୍କେଟ ବିଲ୍ଡିଂରେ ଟିକେ ବୁଲିକି ଯିବା, କ'ଣ ଟିକେ ନେଇକି ଯିବା। ଆପଣମାନେ ଭାବିକି ଆସିଥିବେ ନା କିଛି ମୁଁ ନେବିନି, ବୁଲିକି ଆସିବି, କିନ୍ତୁ ପଇସା ନଥିବ। କିନ୍ତୁ ଆସିକି ବୁଲିଲା ପରେ ଦେଖିଲା ପରେ ଆପଣଙ୍କର ଇଚ୍ଛା ହେବ ନା ଏଇ ଜିନିଷଟା ମୁଁ ନେଇକି ଯିବି। ତ ଦେଖନ୍ତୁ ଭଳିକି ଭଳି, ଖାସ୍ କରି ଝିଅ ଲେଡ଼ିଜ୍ ମାନେ, ଝିଅ ପିଲାମାନେ, ଲେଡ଼ିଜ୍ ମାନେ ତ ତାଙ୍କର ଭରି ଭରିକି ଜିନିଷ ଅଛି। ମାନେ ଯେକୌଣସି ଜିନିଷ, ଡ୍ରେସ୍ ପତ୍ର ନେଇକି ସବୁ ଜିନିଷ, ବ୍ୟାଗ୍ଠୁ ନେଇକି ଜୋତାଠୁ ନେଇକି ମାନେ କସ୍ମେଟିକ୍ସ ନେଇକି ସବୁ ଜିନିଷ, ଖାଇବା ପିଇବା ସାଙ୍ଗକୁ ତା ଭିତରେ ମଲ୍ ବି ରହୁଛି। ତାର ଭିତରେ 4-6ଟା ମଲ୍, ତାପରେ ଶାଢ଼ୀ ମାର୍କେଟ ବି ରହୁଛି। ମାନେ ଟୋଟାଲ୍ ଇଏ ୟୁନିଟ୍ 2, ଆମେ ୟୁନିଟ୍ 1କୁ ଆଉ ଦିନେ ଯିବା। ଆଜି 2ର ମାର୍କେଟ ଦେଖନ୍ତୁ। ତ ଆପଣମାନେ ବି ଯୋଡ଼ିକି ରୁହନ୍ତୁ, କେତେ ଭିଡ଼ ଦେଖନ୍ତୁ। ପୂଜା ବଜାର ଆସିଲେ ତ ଆଉ ପ୍ରବଳ ଭିଡ଼, ମାନେ ଏକରୁ ଏକ ଦୋକାନ, ଏକରୁ ଏକ ସାମାନ, ଖାଇବା ପିଇବା ନେଇକି ଟୋଟାଲ୍। ତେଣୁ ଆପଣମାନେ ଯୋଡ଼ିକି ରୁହନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ଜଣେଇବେ। ଆଉ ଯେଉଁ ଭାଇମାନେ ବି ଆସିନାହାନ୍ତି, ନିହାତି ଭୁବନେଶ୍ୱର ଆସିଲା ମାନେ ମାର୍କେଟ ବିଲ୍ଡିଂକୁ ଆସିବାକୁ ଭୁଲିବେନି। ଆଉ ଜାଗା କୌଣସି ଆଉଟସାଇଡ଼୍ ବି ନୁହଁ, ଆପଣ ଷ୍ଟେସନରୁ ଲାଗିଛି। ଆପଣ ଷ୍ଟେସନରୁ ଗାଡ଼ିରେ ଯଦି ବି ନ ଆସିବେ, ଚାଲିକି ଆସିବାକୁ ହେବେ, ମାନେ 1 କିଲୋମିଟର ହେବନି। ଆପଣ ଯଦି କଂଗ୍ରେସ ଭବନ ପଛପଟ ସାଇଡ଼୍ର ରାସ୍ତାରେ ଆସୁଛନ୍ତି, ତଥାପି ମାର୍କେଟ ବିଲ୍ଡିଂ ଲାଗିଛି ଆପଣମାନଙ୍କୁ। ଆପଣ ଆରାମସେ ମାର୍କେଟ ବିଲ୍ଡିଂ ବୁଲିକି ଯେକୌଣସି ସାମାନ ନେବା ପାଇଁ ଚାହିଁବେ। ମାନେ ରାତି ଏମିତି 10ଟା ଯାଏ ପୁରା କଣ୍ଟିନ୍ୟୁ ପୁରା ଚାଲୁଛି। ଏବଂ ଆପଣମାନେ 8ଟା 9ଟାରୁ ଆସିଲେ ଖୋଲା ହେଇଯାଉଛି ଦୋକାନ 10ଟା ଭିତରେ। ଆପଣମାନେ ଆରାମସେ ଆସିକି ୟା ଭିତରେ ରହୁଛି ଆମର ମଲ୍, କେଶରୀ ମଲ୍ ରହୁଛି, ମଲ୍ ଦେଖିପାରିବେ। ତାପରେ ସାଇଡ଼୍ ସାଇଡ଼୍ ଆମର ବି ବହୁତ ପ୍ରକାର ମଲ୍ ରହୁଛି। ଆପଣମାନେ ତା ଦେହରୁ ସବୁ କିଛି ଜିନିଷ ନେଇକି ଯାଇପାରିବେ। ଆପଣ 5 ଟଙ୍କାର ସାମାନ ନେଇକି 100, 200, 500, 1000, ମାନେ ଯେତିକି ରେଟ୍ର ଚାହିଁବେ ସେ ଅନୁସାରେ ସାମାନ ଆପଣଙ୍କୁ ମିଳିଯିବ। ଇଏ ହେଉଛି ମାର୍କେଟ ବିଲ୍ଡିଂ, ଯେଉଁଟାକି ଭୁବନେଶ୍ୱର ପୁରା ମାନେ ସହରର ମଝିରେ, ମାନେ ପୁରା ମଝି ଜାଗାରେ ଅବସ୍ଥିତ। ଯେଉଁ ଭାଇମାନେ ଯେତେ ବି ଭୁବନେଶ୍ୱର ଯେଉଁ ବାହାରକୁ ରାଜ୍ୟରୁ ଆସୁଛନ୍ତି, ଯେଉଁ କଲେଜ ଛୁଆମାନେ ପଢ଼ୁଛନ୍ତି, ସମସ୍ତେ ଆସିକି ଭୁବନେଶ୍ୱରରେ ହିଁ ଏ ମାର୍କେଟ ବିଲ୍ଡିଂ କିଣାକୁଣି କରିକି ଯାଆନ୍ତି। ପୂଜା ବଜାର ପୁରା ପ୍ରବଳ ଭିଡ଼। ଆପଣମାନେ ଦେଖନ୍ତୁ, ଏ ପୁରା ଭଳିକି ଭଳି ଦୋକାନ, ଭଳିକି ଭଳିକି ସାମାନ ଆପଣ ପାଇପାରିବେ ମାର୍କେଟ ବିଲ୍ଡିଂରେ। ଆପଣ ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ ଆଜିର ଭିଡ଼ିଓ, ଏ ମାର୍କେଟ ବିଲ୍ଡିଂ ଭୁବନେଶ୍ୱରର ଭିଡ଼ିଓ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଦର୍ଶକ ବନ୍ଧୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଯିଏ ବି ଆସୁଛନ୍ତି ରାସ୍ତା କଡ଼ରେ ଭୁଲରେ ବି ଗାଡ଼ି ପାର୍କିଂ କରନ୍ତୁ ନାହିଁ। ବାଇକ୍ ହେଉ କିମ୍ବା କାର୍ ହେଉ, ଯଦି ପାର୍କିଂ କରୁଛନ୍ତି, ଟ୍ରାଫିକ୍ ପୋଲିସର ଗାଡ଼ି ବୁଲୁଛି, ଆପଣଙ୍କୁ ଉଠେଇକି ଧରିକି ନେଇଯିବେ ଥାନାକୁ। ଆଉ ଫାଇନ୍ ଲାଷ୍ଟରେ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ କିମ୍ବା ଗାଡ଼ି କରିକି ପୋଲିସ ଷ୍ଟେସନ, ପୁଣି ଫାଇନ୍ ଦେଇକି ନେବେ। ତେଣୁକରି ଗାଡ଼ି ରାସ୍ତା ସାଇଡ଼୍ରେ ଜମା ବି ଥୋଇବେନି, ପାର୍କିଂରେ ରଖିକି ହିଁ ଯିବେ।
ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି ମାର୍କେଟ ବିଲ୍ଡିଂ କେମିତି କ'ଣ ଲାଗୁଛି? ନିହାତି ତ ଭଲ ଲାଗୁଥିବ, ଆଉ ଇଚ୍ଛା ବି ହେଉଥିବ ଥରେ ବୁଲିକି ଯିବା ପାଇଁ। ଖାଲି କ'ଣ ବୁଲିବାକୁ ଆସିବେ, ସାମାନ ବି ନେଇକି ଯିବେ। ଆପଣ ଯଦି କେଉଁ କାମରେ ବି ଆସିଛନ୍ତି, ଟ୍ରେନରେ ଯିବାର ଅଛି, ଟାଇମ୍ ଟ୍ରେନ୍ ଲେଟ୍ ଅଛି କିମ୍ବା ଫ୍ଲାଇଟ୍ ଲେଟ୍ ଅଛି, ଆପଣ ମାର୍କେଟ ବିଲ୍ଡିଂ ପଳେଇ ଆସନ୍ତୁ। କାରଣ ମାର୍କେଟିଂ ବିଲ୍ଡିଂ ଲାଗିକି ହିଁ ଆପଣଙ୍କର ଏୟାରପୋର୍ଟ, ଷ୍ଟେସନ୍ ଦୁଇଟା ସାର୍ ଲାଗିକି ଅଛି। ଅବଶ୍ୟ ବରମୁଣ୍ଡା ବି ଅଧିକ ରାସ୍ତା ନୁହଁ, 5 କିଲୋମିଟର। ଆପଣ 15 ମିନିଟ୍ ବରମୁଣ୍ଡା ବି ପହଞ୍ଚି ପାରିବେ। ତେଣୁକରି ମାର୍କେଟ ବିଲ୍ଡିଂକୁ ଜମାରୁ ଭୁଲନ୍ତୁନି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଥିବେ, ଯେତେବେଳେ ଭୁବନେଶ୍ୱର ଷ୍ଟ୍ରାଇକ୍ ହୁଏ ଯେକୌଣସି ପାଇଁ, ଆଜି ଆମର ଆଶାକର୍ମୀ ହେଉ, ଅଙ୍ଗନବାଡ଼ି ହେଉ, ଟିଚର୍ ହେଉ, ଯେକୌଣସି ଯେଉଁ ମା ଭଉଣୀମାନେ ବି ଆସନ୍ତି ଏଠି ଷ୍ଟ୍ରାଇକ୍କୁ, ନିହାତି ସେମାନେ ମାର୍କେଟ ବିଲ୍ଡିଂ ଭିଡ଼ ହେଇଯାଏ ସେତେବେଳେ। ସେ ଷ୍ଟ୍ରାଇକ୍ ସ୍ଥଳ ହିଁ ମାର୍କେଟ ବିଲ୍ଡିଂ ବନିଯାଏ ସେତେବେଳେ, ଏମିତି ଭିଡ଼ ହେଇଯାଏ। ତେଣୁ ସମସ୍ତେ ଆସନ୍ତି, କିଛି ନା କିଛି କିଣିକି ନେଇକି ଯାଆନ୍ତି ସାରା ଓଡ଼ିଶାର। ତେଣୁକରି ଆପଣମାନେ ବି ଯେଉଁମାନେ ଥରେ ବି ଆସିନାହାନ୍ତି, ଆସିକି ବୁଲିକି ଦେଖିକି ନେଇକି ଯାଆନ୍ତୁ। ଏ ମାର୍କେଟ ଆପଣଙ୍କ ଅଞ୍ଚଳରେ କୌଣସିଟାରେ ବି ପାଇବେନି। ଏ ଭୁବନେଶ୍ୱର ହେଲା ବଡ଼ ମାର୍କେଟ, ମାର୍କେଟ 2 ୟୁନିଟ୍ 2ର ଆମର ମାର୍କେଟ। ଗାଡ଼ି ରଖିବା ପାଇଁ ସୁବିଧା ଅଛି। ଯେକୌଣସି ଖାସ କରି ଆପଣମାନେ ତ ଦେଖନ୍ତୁ ଝିଅ ପିଲାମାନଙ୍କର କେତେ ଭିଡ଼, ଝିଅ ପିଲାମାନଙ୍କର ସାମାନ ଭରି ଭରିକି ଅଛି। ଯେକୌଣସି ଜିନିଷ ମାନେ ପୁରା ପାଦରୁ ମୁଣ୍ଡ ଯାଏ ସବୁକିଛି ୟା ଦେହରେ ମାର୍କେଟ ବିଲ୍ଡିଂରେ ମିଳିବ। ଯେଉଁ ରେଟ୍ ବି ଚାହିଁବେ ସେଇ ରେଟ୍ରେ ବି ଆପଣଙ୍କୁ ମିଳିବ। ଜୋତାଠାରୁ ନେଇକି, କ୍ୟାପ୍ ଠାରୁ ନେଇକି, ଗଗଲେସ୍ ଠାରୁ ନେଇକି ଭଲ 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 ସପ୍ ବି ରହୁଛି, ମାନେ ଆଉ ଫୁଟପାଥରେ ବି ରହୁଛି। ତେଣୁକରି ଆପଣ ଯେକୌଣସି ଜିନିଷ ଖାଇବା ସାଙ୍ଗକୁ ସାମାନ ନେବା ସବୁକିଛି ମିଳିବ। ତେଣୁକରି ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ଭାଇମାନେ ବି ଆସିନାହାନ୍ତି, ଯେଉଁମାନେ ଆସୁଛନ୍ତି, ଆସିକି ନେଇକି ଯାଆନ୍ତୁ। ଖାସ୍ କରିକି ଯେଉଁ ଭାଇମାନଙ୍କ ପାଖରେ ଟାଇମ୍ ରହୁଛି, ଭଉଣୀମାନଙ୍କର ଟାଇମ୍, ଭୁବନେଶ୍ୱର ଆସୁଛନ୍ତି, କିଛି ବି କାମରେ ହାତରେ ଘଣ୍ଟେ 2 ଘଣ୍ଟା ରହିଯାଇଛି, ଆପଣ ମାର୍କେଟ ବିଲ୍ଡିଂ ପଳେଇ ଆସନ୍ତୁ। ଆଉ ଷ୍ଟେସନ, ଏୟାରପୋର୍ଟ ସବୁ ଆପଣଙ୍କ ପାଖରେ ଅଛି। ବରମୁଣ୍ଡା ବସଷ୍ଟାଣ୍ଡ ବି ମାର୍କେଟ ବିଲ୍ଡିଂ ଲାଗିକି IG park ବି ଅଛି। ତେଣୁକରି ଆପଣ ଟାଇମ୍ ବୃଥା ଯିବନି, ଟାଇମ୍ କୁଆଡ଼େ କେମିତି ପାର ହେଇଯିବ ଆପଣମାନେ ବି ଜାଣିପାରିବେନି। ତେଣୁକରି ଆସନ୍ତୁ, ବୁଲିକି ଦେଖିକି କିଛି ନା କିଛି ନେଇକି ଘରକୁ ଯାଆନ୍ତୁ। ତ ଇଏ ଥିଲା ମାର୍କେଟ ବିଲ୍ଡିଂର ଭିଡ଼ିଓ, କେମିତି କ'ଣ ଲାଗିଲା।